ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାକୁ ନେଇ ପୁଣି ସରକାରଙ୍କୁ ବିଜେପିର ପ୍ରଶ୍ନ। ଅଡିଓ ଭାଇରାଲ ପରେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଛି। ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଥିବା ଅଡିଓ କଲ୍ ପାଇବା ପରେ ମଧ୍ୟ ସରକାର ଚୁପ୍ ବସିଛନ୍ତି କାହିଁକି? ମାସକୁ ମାସ ମନ୍ତ୍ରୀ କାହିଁକି ମୋଟା ଅଙ୍କର ଟଙ୍କା ନେଉଥିଲେ ମୃତ ଧର୍ମେନ୍ଦ୍ର ସାହୁଙ୍କ ପାଖରୁ? ଲକ୍ଷ ଲକ୍ଷ ଟଙ୍କା କାରବାର ଦସ୍ତାବିଜ ଆଜି ସାମ୍ନାକୁ ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଘଟଣାକୁ ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ପୋଲିସ ଜାଣିଶୁଣି ଏଇଭଳି ଘଟଣାକୁ ତଦନ୍ତ କରୁନାହିଁ। ମନ୍ତ୍ରୀଙ୍କ ସମ୍ପୃକ୍ତିର ଅନେକ ପ୍ରମାଣ ଥାଇ ମଧ୍ୟ କାହିଁକି ପୋଲିସ ଏହାକୁ ଘଉଡ଼ାଉଛି, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ ଯାହା କରିବାକୁ ପଡ଼ିବ, ବିଜେପି ତାହା କରିବାକୁ ଆନ୍ଦୋଳନ ଜାରି ରଖିବ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ମଧ୍ୟ ସରକାରୀ ସୁବିଧା ମିଳୁଥିବା ଅଭିଯୋଗ ଆଣିଛି ବିଜେପି। ଉକ୍ତ ମହିଳାଙ୍କୁ କିଏ ସାହାଯ୍ୟ କରୁଥିଲା? ମହିଳାଙ୍କୁ ଏତେ ଟଙ୍କା କିଏ ଦେଉଥିଲା? କାହା ସହାୟତାରେ ଅର୍ଚ୍ଚନା ଟଙ୍କା ରୋଜଗାର କରୁଥିଲା? କୋଉ ନେତା ଏଥିରେ ସମ୍ପୃକ୍ତ ଥିଲେ, ତାହା ତଦନ୍ତ ହେବା ଆବଶ୍ୟକ। ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ। ସରକାର ଆଇନକୁ ଘଣ୍ଟ ଘଉଡ଼ାଇଲେ ବରଦାସ୍ତ କରାଯିବନି ବୋଲି କହିଛି ବିଜେପି। ବିଭିନ୍ନ ଖେଳରେ ଅର୍ଚ୍ଚନାଙ୍କୁ ଫ୍ରି ପାସ୍ ମଧ୍ୟ ମିଳୁଥିଲା। ରାଜ୍ୟ ସରକାରଙ୍କ ଗୋଟେ ଡଜନ ମନ୍ତ୍ରୀଙ୍କୁ ସମ୍ଭାଳି ରଖିଥିଲେ। ଏଇଭଳି ଦୁଇଟି ଘଟଣାରେ ସରକାର ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ। 48 ଘଣ୍ଟା ଭିତରେ ଏହାର ସମାଧାନ ନହେଲେ ଆସନ୍ତାକାଲିଠାରୁ କମିଶନରେଟ ପୋଲିସ ଅଫିସ ଆଗରେ ଅହୋରାତ୍ର ଆନ୍ଦୋଳନ କରିବ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ ମାମାଲି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାର ପର୍ବ ଚାଲିଛି, ୟାକୁ ଭାଙ୍ଗିବା ପାଇଁ ଆସନ୍ତା କାଲିଠାରୁ ଭୁବନେଶ୍ୱର କମିଶନର ପୋଲିସ କମିଶନରେଟ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଅହୋରାତ୍ର ଆନ୍ଦୋଳନ କରିବା ଆରମ୍ଭ କରିବ। ଅହୋରାତ୍ର ସତ୍ୟାଗ୍ରହ କାଲି ସକାଳୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବ ଏବଂ ଏ ଆନ୍ଦୋଳନ ପୁରାପୁରି ଭାବରେ ଚାଲିବ ଯେ ପର୍ଯ୍ୟନ୍ତ ଏକ ନିର୍ଣ୍ଣାୟକ ପର୍ଯ୍ୟାୟକୁ ଏ କଥା ନ ଯାଇଛି। ଏବଂ ଯଦି ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କର ପୋଲିସ ବିଭାଗର ନିଦ ନ ଭାଙ୍ଗିବ, 48 ଘଣ୍ଟା ସମୟ ଦଉଛୁ ଆମେ ପୋଲିସ ପ୍ରଶାସନକୁ। ପୋଲିସ ଯୋଡ଼ିଏ କଥା, ଅର୍ଚ୍ଚନା ନାୟକର କେସରେ ଯୋଉମାନେ ସମ୍ପୃକ୍ତ, ଯୋଉମାନେ ତାକୁ ପୁରାପୁରି ପ୍ରଚ୍ଛଦ ପଟରେ ରହିକି ତାକୁ ପ୍ରୋଟେକ୍ସନ ଦେଇଛନ୍ତି, ତାକୁ ବଢିବାର ସହାୟକ ହେଇଛନ୍ତି, ତାର ରୋଜଗାର ବଢେଇଛନ୍ତି, ସେମାନଙ୍କୁ ଥରେ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ନାଁ ପବ୍ଲିକକୁ ଆସୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏ ଶିକ୍ଷାର ଅମର୍ଯ୍ୟାଦା କରିଛନ୍ତି ତାଙ୍କର ଏଇ ଯୋଉ କଳା କାରନାମା ପାଇଁ, ତାଙ୍କୁ ଧର୍ମେନ୍ଦ୍ର ସାହୁଙ୍କର ହତ୍ୟା ଅଭିଯୋଗରେ, ତାଙ୍କ ମୃତ୍ୟୁକୁ ପୁରା ଯୋଜନା କରିଥିବା ଅଭିଯୋଗରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ପୋଲିସ ଜେରା କରୁ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ତେଣୁକରି ଏ କଥାକୁ ନେଇକି ଯଦି 48 ଘଣ୍ଟା ଭିତରେ ପୋଲିସ ଏ ଯୋଡ଼ିଏ କଥାକୁ ଠିକ ଢଙ୍ଗରେ ପରିଚାଳନା ନ କରୁଛି, ଆମେ ବାଧ୍ୟ ହେଇକି ବାଜା, ଘଣ୍ଟ, ମୃଦଙ୍ଗ, ତାଳ, ଯାହା ଯେତେ ଶବ୍ଦ କରିପାରିବା ବାଦ୍ୟଯନ୍ତ୍ର ଅଛି, ତାକୁ ନେଇକି ଯିବୁ ମୁଖ୍ୟମନ୍ତ୍ରୀଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିବା ପାଇଁ।